ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ହାଇ, ହ୍ୟାଲୋ, ଖାଇବା ଆଜି ନୂଆ କିଛି ଆଇଟମ୍ ହବ।
ଆଜି ବର୍ଷର
ସେକେଣ୍ଡ କହିପାରୁନଥିବ, କହିବି।
ବର୍ଷ ଆରମ୍ଭରୁ ଭାବିଲୁ କିଛି ଗୋଟେ ନୂଆ ନୂଆ ଆଇଟମ୍ କରି ଖାଇବା। ଆଉ ମୋର ତ ଖାଇବା ଅଛି ତ ସବୁ କିଛି ଠିକ୍ ଅଛି।
ସେଥିପାଇଁ ଗୋଟେ ଲେମ୍ବୁ ଖାଇଦେବା।
ମୁଁ ଖାଲି ନୂଆ ନୂଆ ଆଇଟମ୍ କରି ଖାଏ, ଆଉ ତାପରେ ଯେଉଁ କଥା ଠିକ୍ ଅଛି। ଆଉ ଆଜି ଛଡ଼ଉନୁ। ଆଉ ଆଜି ଭାବିଲେ କ'ଣ, ଏଇଠି କହିଲେ ଆଜି ଆମେ ଗୋଟେ କ'ଣ ବନେଇବା? ସବୁଦିନ ମାର୍କେଟରୁ ଖାଉଛୁ, ଆଜି ଆମେ ନିଜେ ବନେଇକି ଖାଇବା, ଠିକ୍ ଅଛି। ସେଥିପାଇଁ ମୁଁ ଏବେ ଯାଉଛି, ଆମେ ସବୁ ଲାଗି ପଡ଼ିମୁ, କ'ଣ ଖାଇବା ବନେଇବାର ଅଛି ବନେଇଦେମୁ।
ଜଜ୍ ମୁଁ ହେମି।
ମୋ ବ୍ଲଗ୍ ପୁରା ଦେଖିବେ।
ଆରେ ଜଜ୍ ମୁଁ ହେମି।
ଗେଣ୍ଡୁ ତୁ।
ଜଜ୍ ମୁଁ ହେମି, ଦେଖି ଖାଇବା କେମିତି ଲାଗୁଛି।
ଜଜ୍ ହବ।
ଜଜ୍ ମୁଁ ହେମି ନା। ଏବେ ରେଡି କରିକି ମୁଁ ଜଜ୍ ହେମି ନା।
ଜଜ୍ ଫଜ୍ କିଛି ନୁହଁ, ମିଶିକି ସମସ୍ତେ ଖାଇବୁ।
ଆମେ କହିବା କେମିତି ପ୍ରଶଂସା ଆଜି ଏତେ ଏତେ ବେଚ୍ ମତେ କହିହବନି।
ଠିକ୍ ଅଛି। ଆଉ ଅଳ୍ପ ଦିନ ରହିଲା ଏସବୁ ଟାଇମ୍ ଆମ ହାତରେ, ସେଥିପାଇଁ ଆମେ ଜମା ବି ଟାଇମ୍ ମାନେ ପାସ୍ ବି କରୁନାହୁଁ।
Support। ମାନେ ତାପରେ ମତେ ବି ଦୁଃଖ ଲାଗେ, କାହାକୁ କହିବି ପାରେନି। ମାନେ
ଯେତେବେଳେ ଯେଉଁଟା ସେଇଟା ହିଁ ଆମେ କରୁଛୁ। ଆଉ ଆଜି କ'ଣ ବନେଇବି ମୋର ପୁରା ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ।
କହିବି ଥିଲା।
ଆଉ ସମସ୍ତଙ୍କୁ thank you so much, ମୋ ବ୍ଲଗ୍ ଦେଖୁଛ। ଆଉ ବଳିଆ, ତତେ ଗଲା ପରେ ତୋ ବେକକୁ ମୋଡ଼ିନି। ତୁ ଏଦିନ କ'ଣ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲୁ, ଠିକ୍ ଅଛି। ଆଉ ଜୟନ୍ତ ଭାଇ, ବଳରାମ ଭାଇ, ସମସ୍ତଙ୍କୁ thank you so much. ଶିଖା, ତତେ ବି। ଶିଖା ସେଦିନ ରାଗିଗଲା, ଆଉ ତୁ ତ ମୋ ନାଁ କେବେ ବି ଧରୁନ, ଆଉ ତୁ ଅନ୍ୟ ସାଙ୍ଗମାନଙ୍କ ନାଁ ଧରୁଛୁ, ଆମେ ଆମକୁ ଭୁଲି ଯାଉଛୁ। ଆଉ ତତେ ବି କହୁଛି thank you so much, କାରଣ ସବୁଦିନ ମୋ ବ୍ଲଗ୍ ଦେଖୁଥିବାରୁ। କ୍ୟାପ୍ସିକମ୍ ଆମର ଲିଟିଲ କାଟିଦେଲେ। ଦେଖ ଗାଜର, ଏଇଠି କ'ଣ ବନେଇବି, ଠିକ୍ ଅଛି। ଆଉ ଗୋଟେ ଦେଖୁଥିବେ ଟମାଟର ସସ୍, ସୋୟା ସସ୍ ସବୁ ପକେଇ ଦେଇକି ଆଜି ପୁରା ଆମର କଟା ଆରମ୍ଭ ହେଇଗଲା। ଦେଖ, ଆଇଁଷ ଗଲେ ଖାଲି କହିବି ଡ୍ୟାନ୍ସ କରିବ, ବ୍ଲଗ୍ ପକେଇବି ତାକୁ ଯାଇକି ବ୍ଲଗ୍ରେ। ଓକେ, କାଟୁଛି। ଆଇସା ଦେଖ, ଇଟିକି କହିବ ସିଏ ବ୍ଲଗ୍ ଏଦିନ ମୋତେ ମାଗି। ଶୀଘ୍ର ଶୀଘ୍ର ଆମେ ବନେଇଦେବା, ଠିକ୍ ଅଛି।
ଆଇଷ କହୁଛି ଇଟି, ତୁ ୟୁଟ୍ୟୁବରେ ଆସୁଛୁ।
କହିଲୁନି, ଏଇଟା ଗୋଟେ ଆମେ ଟିଭିରେ ଆସୁଛୁ, ୟୁଟ୍ୟୁବ୍ କ'ଣ ତ ବାପା ଉପରେ ଗୋଟେ ଆଣିବ।
अरे, थोड़ा सा थोड़ा सा बाद में यहाँ जाएंगे, इधर आता। 5 मिनट।
ବନ୍ଧାକୋବିଟା ଆଣିଥିଲେ ଟିକେ ଭଲ ଲାଗିଥାନ୍ତା ନା? ସେଦିନ ତ ବନ୍ଧାକୋବି ପକେଇ କରିଥିଲୁ।
ନା, ମୁଁ ଖାଲି କ୍ୟାପ୍ସିକମ୍ ଆଉ ଗାଜର ପକେଇଛି।
ତ ଦୋକାନ ମାନଙ୍କ କେମିତି ଛାଙ୍କିକି କାଢୁଥିବେ ଲୋ?
ସେଟା ପୁରା ପାଣି ପୁରା ଗଡ଼ିବ, ଗଡ଼ିବ।
ଏପଟରେ ଆମର କ୍ୟାପ୍ସିକମ୍ଟା ଦେଖେଇଦିଏ, ଆଉ ସେପଟରେ ଗାଜର ପୁରା ଲାଗି ପଡ଼ିଛି।
ଆଲୁ କେତେ?
ମୋ ବୋଉ ବାପାଙ୍କର ବି ବହୁତ ପସନ୍ଦ, ଜାଣିଛୁ ନା?
ଚାଉମିନ।
ହଁ, ମୁଁ ଗଲେ ମୁଁ ସେ ଦିଏନି ନା, ତୁ ଯାଇଥିଲୁ ତ ହାତ ଦେଇନଥିଲି ନା 2 ପ୍ରକାର, ସେଇଥିପାଇଁ ମୋ ବାପା। ମୁଁ ୱାସରୁମ୍ ଯାଇଥିଲି, ଆସିଲା ବେଳେ ଲିଟିଲ ସବୁ ରେଡ଼ି କରିଦେଇଛି। କ୍ୟାପ୍ସିକମ୍ଟା ଦେଖନ୍ତୁ ସେପଟରେ ତ ମୁଁ ଏଇଟା ହିଁ କରିକି ଯାଇଥିଲି, ସିଏ ଖାଲି ଟିକେ କଟାକଟି କରିଦେଇଛି। ଆଉ ଏବେ ଆମେ ବସେଇଦେବୁ। ଅଣ୍ଡା ପକେଇବା, ନିରାମିଷ କରିବା। ହଁ, ତାତିନି। ଏଟା ଅଦା ରସୁଣଟା ଆଜି ତରକାରୀ ମୁଁ କରିନି।
କାଲି ଖାଅ, ପକେଇଦେବ, ନଷ୍ଟ ହବନି ଶୀତ ଦିନ।
ଟିକେ ଅଦା ପେଷ୍ଟ ଦେଇଦେଲେ ଟେଷ୍ଟ ଲାଗିବ ଅଧିକ, ସେଥିପାଇଁ। ଆଣିବି ଗରମ ମସଲା।
କଢ଼େଇଟା ମୋର ପୁଡ଼ିଗଲାଣି ବୋଲି ସୋୟା ସସ୍ ଦୋଷ ନାହିଁ। କଢ଼େଇଟା କିନ୍ତୁ 8 ବର୍ଷ ହେଇଗଲାଣି ଜାଣିଛୁ ନା? ମୁଁ ବି ତାକୁ ଫିଙ୍ଗୁ ନାହିଁ।
କଲର ସାଙ୍ଗର କଢ଼େଇ ସହିତ କଲର ମିକ୍ସ।
ହଁ ବା, ମୋର ବଡ଼ କଢ଼େଇ ଅଛି, ବଟ୍ ହଁ, ଏଇ ବଡ଼ଟେ, କିନ୍ତୁ ମୁଁ ଏଇଟା ଛାଡ଼ୁ ମୁଁ କିନ୍ତୁ ଏଇଟା ପୋଡ଼ିଗଲାଣି, କିନ୍ତୁ ମୁଁ ଏଇଟା କରୁଛୁ।
ଗୋଟେ ଇମୋସନ। ପୁରୁଣା ସମ୍ପର୍କ ସହିତ ଯୋଉ ମଜା, ସେ ନୂଆରେ ମିଳିବନି।
ସେଥିପାଇଁ ମୁଁ ସବୁବେଳେ ଏଇଟାରେ ହିଁ ରାନ୍ଧେ। ସେଇଟା ରଖିଦେଇଛି।
ଚାଉମିନ ପକାଅ। ଚାଉମିନ ପକାଅ।
ଆଉ ଏକୁ ଟମାଟୋ ସସ୍ ପକେଇବେନି ଏବେ?
ପକେଇଥିଲି, ଉପରେ ପକାହବ।
ମୁଣ୍ଡା ହେଇଯାଇଛି କି? ମୁଁ ଭାଙ୍ଗି ଦେଇଥିଲି, ତୁ କହୁଥିଲୁ ଏଇଠି ଭାଙ୍ଗିବୁ, କେମିତି ଭାଙ୍ଗିଥାନ୍ତୁ?
ଯେତେବେଳେ ପଡ଼ିଥିଲା କଢ଼େଇର, ସେତେବେଳେ ଭାଙ୍ଗି ଦେଇଥାନ୍ତେ ଇଏରେ। ଏଇଟା ଭାଙ୍ଗି ହବ। ଏଇଟା ମ୍ୟାଗି ମସଲାଟା, ଏଇଟା ପକେଇଲେ ପୁରା ଟେଷ୍ଟ ଆସିବ।
ଆଇସା ଦେଖିକି କହିବା ମୁଁ ଖାଇବି। ଆଇସା ମୋ ବ୍ଲଗ୍ରେ ଖାଇବା।
ଟିଫିନର କଥା।
ଆମର ରେଡ଼ି ହେଇଗଲାଣି। ଗାୟତ୍ରୀ ମ୍ୟାଡ଼ାମ୍ ବଢ଼ିଆ କରନ୍ତି।
ଟମାଟୋ ସସ୍ ଦେଖ।
ଦେଖନ୍ତୁ, ଟମାଟୋ ସସ୍ ଢାଳି ଦେଲା ବୋଲେ ରଖ।
ଖାଇଲା ବେଳେ ପାରାଦୀପ ତମର ତ ପୁରା ଫେଭରେଟ୍, ଟମାଟୋ ସସ୍ ପୁରା ଢାଳିଦେବ, ଢାଳି ଦିଅ। ଏଇଟା ପୁରା ଭଲସେ ପୁରା ମିକ୍ସ କରାହବ ୟା ପରେ।
ଖାଇବା ପାଇଁ କହିଲା, ମୁଁ ଖାଲି କହିଲି ପାଟି ସୁଆଦିଆ ଆମେ ବନେଇବୁ ଖାଲି। ପୁରା ରେଡ଼ି ହେଇଗଲା। ଆଉ ସିଏ ମୋତେ ଟିକେ ଦେଲା ଯେ ବାହିରେ ଫିଙ୍ଗିବା ପାଇଁ, ନହେଲେ ନଜର ଲାଗିଯାଉଛି, ସେଥିପାଇଁ ବାହିରେ ନେଇକି ମୁଁ ଏଇଟା ଫିଙ୍ଗୁଛି। ହଁ, ಇಷ್ಟು ಇಷ್ಟು ಸಾಕ ನೋಡ್ತೀನಿ। କାରଣ ଆଉ କିଛି ବାସ୍, ଏବେ ଆମେ ଖାଇବା।
ଟେଷ୍ଟ କର। ଏଇଟା ମୁଁ ଫାଷ୍ଟ ଟେଷ୍ଟ କରିମି। ସେ ଜାଣିଛନ୍ତି ମୋତେ ଦେଉଛନ୍ତି, ପେଟ ଯଦି କାଟିବ ମୋର କାଟିବ।
ନା, ମୁଁ ତଳେ ଫିଙ୍ଗି ଦେଇକି ଆସିଛି। ଭଲ ଅଛି ନା? ହୁଁ, ଇଏ ଦେଖ ଜାଣି।
ବଢ଼ିଆ ଅଛି, ବଢ଼ିଆ ଅଛି।
ଇଏ ଦେଖ, ଜାଣି ସାର୍, ଜାଣି। ତାଙ୍କୁ ଏଇଠି ଦେଇ ଦେଇଯିବା କି ଆଉ? ଆମର ଏଇଟା ଶିଲା ଆଉ ଏଇଟା ସ୍ୱସ୍ତି ପାଇଁ ଆଇଲା। ଶିଲା, आओ। सबिता मैडम मेरे को बोले, शिला कितना पतली होगी, इसलिए थोड़ा खाना दीजिए इनको।
रुको, कोई गला। ଚୁବି ଦେଇଥିଲେ ଯାଇଥିଲି।
ବସିକି ସମସ୍ତେ ଆମେ ଖାଇନି, ଆସି ପୁରା ରେଡ଼ି ହେଇଗଲା। ଇଏ ତ ଖାଲି ଫଟୋ ଖିଚିବ।
ଆଉ ଚାମଚ କି? ଆମର ତିନିଟା ଥିଲା।
ତିନିଟା ଆଣିଛି।
ଏଇ ଲଙ୍କାଟା ଯେ ପକେଇଛି, ମତେ ବଡ ରାଗ ଲାଗେ।
ତୋତେ କ'ଣ ବଡ଼ ରାଗ ଲାଗେ?
ମତେ ପସନ୍ଦ ଲାଗେନି।
ଭଲ ଲାଗିବ। ଶିଲା, अच्छा हुआ, अच्छा हुआ।
मैं बनाया रे कितना।
ଯେତେବେଳେ
ସସ୍ମିତା, ଖାଇଦେ ଆସିକି।
ଫାଇଭ ଷ୍ଟାର ହୋଟେଲକୁ ଗଲେ
ଏଇ ତମେ ଖାଇକି ଟେଷ୍ଟ କୁହ, ତାପରେ ମୁଁ ବ୍ଲଗ୍ ଅଫ୍ କରିକି ମୁଁ ଖାଇବି।
ମୁଁ ଦେଖ କେମିତି ଖାଉଛି। ଏମିତି ନବ, ଏମିତି ବୁଲେଇବ, ଏମିତି କରିବ।
କବାଟ ବନ୍ଦ କର, ଭିତରକୁ ଆ।
ଏମିତି ଏବେ ମୁଁ ଟେଷ୍ଟ କରିବି।
ଆଉ ଟମାଟୋ ସସ୍ କାଇଁ ରଖା?
ପକେଇବା ଟିକେ।
ଇଏ ହେଲେ।
ମତେ ଭଲ ଲାଗେନି। କହୁଛି ମୋ ଆଗରେ ଅଛି। ବୁଝିପାରୁନି।
ସେଦିନ ମୁଁ ଚିକେନ
शिला, शिला, कैसे हुआ है?
अच्छा।
बोल, मैडम अच्छा चाउमीन बनाती है, बोल।
बोल, अनिता दीदी बड़ा अच्छे से बनाया।
ए शिला, बोल।
मेरा नाम है रे।
शिला, बोल, मैडम अच्छी चाउमीन बनाती है।
मैडम अच्छी चाउमीन बनाती है, बहुत अच्छा है।
कुत्ते में नहीं बनाते हैं, पूरा एक दिन बना के दूंगे।
हाँ, एक दिन कब होगा? एक दिन बनाने।
दीदी जाने के बाद।
ମୁଁ ଖାଏ ନା।
ଇଏ ଖାଲି ପାଣି ଗରମ କରିବ। ଇଏ ପୁରା, ଇଏ ହେଲେ ଚିକେନ କୁଇନ୍। ଇଏ ପୁରା ଚିକେନ ବନେଇବ ଭଲ। ଆଉ ମୁଁ ଛାଡ଼ ହେଲ୍ପର, ଆଉ ମୁଁ
ଓଡ଼ିଆର ସକତ କୁଡ଼ିଆ କହିପାରୁନି।
अरे, ठंडा हो जाएगा।
ହେଲେ ନା ଆରେ କି ଡାଇଲଗ ରେ ୟାର। ଏ ଭାଇ, ଓଡ଼ିଆରେ କହ, ଥଣ୍ଡା ହେଇଯିବ, କହ ଓଡ଼ିଆରେ କହ।
उड़िया ମାନେ।
ଶିଲା, ଶିଲା, ଶିଲା।
उड़िया में एक बात बोल रहे।
ବୋଲୋ।
उड़िया में।
ତୁ ଖାଇ ଦେ ଏ।
ଶିଲା।
ଅନିତା, ତୁ ଖାଇ ଦେ କହ।
ଅନିତା, ତୁ ଖାଇଦେ।
ଶିଲା, ବୋଲ ବୋଲ, ଶିଲା ବୋଲ, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି।
ବହୁତ ଭଲ ଅଛି, ଭଲ ହେଇଛି।
ଭଲ ହେଇଛି।
इसका मतलब है बहुत अच्छा हुआ है।
अच्छा हाँ, वो तो मालूम है।
उसको समझ में आता है।
ପୁରା ଖାଲି ସେ ବିରିୟାନୀ ଦେଖୁଛି, ମିଳିବ ନା ଲାଗେ।
ମୁଁ ଖାଇବିନି, ତାଙ୍କ ପାଇଁ, ତାଙ୍କ ପାଇଁ।
ଖାଇ ଖାଇକି ଦେଖୁନ ନା, ବିରିୟାନୀ ମୁଁ କୋଉଠି ଖାଇବି? ଗେଣ୍ଡା ଖାଇବ, ମୋ ନାଁ କହୁଛି, ଗେଣ୍ଡା ଖାଇବ କାଲି। ଗେଣ୍ଡାର ଆଉ ଗୋଟେ କ'ଣ ନାଁ ଥିଲା? କୁଲା, କୁଲା। ସେ ଖାଇବ, ମୋତେ ରଖେଇ ଦଉନି, ସେଥିପାଇଁ ତା ପାଇଁ ଦେଖୁଛି, ମୋ ପାଇଁ। ଆଉ ଏଇଟା ବହୁତ ଟେଷ୍ଟି ଥିଲା। ମିଳିଲା ନହେଲେ ସେ ମୋ କାଲି 500 ଟଙ୍କା ଝଡ଼େଇ ନେବ ସେ ଗେଣ୍ଡା।
ଚାଉମିନ ଖିଆ ସରିଗଲା ଏବେ।
ବହୁତ ଟେଷ୍ଟି ଲାଗେ। ଯଦି କିଏ ଖାଇବେ, ମୋତେ କମେଣ୍ଟରେ କହିବେ, ମୁଁ ବନେଇକି ପାର୍ସଲ୍ କରିଦେବି। ବକ୍ସ ତ ଦେଖୁଥିବେ, ମୋର ବିରିୟାନୀ ଡବା ସେ ବ୍ୟାଗ୍ର ପୁରା ଫୁଲ୍ ହେଇଯାଇଛି। ଦେଇଦେବି, ଠିକ୍ ଅଛି, ରହିଲି, ବାଏ ବାଏ।